ପିଲାମାନେ, ସ୍କ୍ରିନ୍ ଉପରେ ଦେଖାଉଥିବା ଏଇ ସେଣ୍ଟେନ୍ସ ଗୁଡ଼ିକୁ ଆପଣମାନେ ଇଂଲିଶରେ ଟ୍ରାନ୍ସଲେଟ୍ କରିପାରିବେ କି? ଭଲ ଭାବରେ ଟିକେ ଏଇ ସେଣ୍ଟେନ୍ସ ଗୁଡ଼ିକୁ ପଢ଼ନ୍ତୁ। ସେ ମୋତେ ଟଙ୍କା ଚୋରି କରୁଥିବାର ଦେଖିଲେ। ପୋଲିସ ଚୋରକୁ ଏଠାରୁ ଦୌଡ଼ି ପଳାଇଯିବାର ଦେଖିଲା। ତାକୁ ଫୁଟା ପାଣି ଦରକାର। ମୁଁ ଏଇ ଭାଙ୍ଗି ଯାଇଥିବା କଲମ ଚାହେଁ ନାହିଁ। ଦେଖନ୍ତୁ ପିଲାମାନେ, ଏଇସବୁ ସେଣ୍ଟେନ୍ସକୁ ଆପଣ କେମିତି ଟ୍ରାନ୍ସ କରିବେ, ଯେଉଁଥିରେ ଆପଣଙ୍କୁ କୁହାଯାଇଛି ଭାଙ୍ଗି ଯାଇଥିବା କଲମ, ଫୁଟା ପାଣି, ଦୌଡ଼ି ପଳାଇବାର, ଚୋରି କରୁଥିବାର। ଯଦି ଆପଣମାନେ ଏଇ ସେଣ୍ଟେନ୍ସ ଗୁଡ଼ିକୁ ଟ୍ରାନ୍ସଲେଟ୍ କରିପାରିବେନି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଭିଡ଼ିଓରେ ଆମେ ଏଇସବୁ ସେଣ୍ଟେନ୍ସକୁ କେମିତି ଟ୍ରାନ୍ସଲେଟ୍ କରିବା, ଡିଟେଲ୍ସରେ ଜାଣିବା। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ଯେତେବେଳେ ଆପଣଙ୍କୁ ଏଇସବୁ ସେଣ୍ଟେନ୍ସ ଟ୍ରାନ୍ସଲେଟ୍ କରିବାକୁ ଦିଆଯାଏ, ଆପଣ ତାକୁ କେମିତି ଅତି ସହଜରେ ଟ୍ରାନ୍ସଲେଟ୍ କରିବେ? ଗୋଟିଏ ଏକ୍ଜାମ୍ପଲ୍ ନେବା, ତାକୁ ଭଲ ଭାବରେ ନୋଟିସ୍ କରିବା, ଯାହାଫଳରେ ଆପଣମାନଙ୍କୁ ଭଲ ଭାବରେ ବୁଝା ପଡ଼ିଯିବ। ଦେଖନ୍ତୁ ଫର୍ଷ୍ଟ ଏକ୍ଜାମ୍ପଲ୍, ମୋତେ ସେହି ଲେଖାଯାଇଥିବା କାଗଜଟି ଦିଅ। ମୋତେ ସେହି ଲେଖାଯାଇଥିବା କାଗଜଟି ଦିଅ। ଆପଣଙ୍କୁ କୋଉ ପାର୍ଟଟା ବେଶୀ ଅବୁଝା ଲାଗୁଛି? ଏଇ ପାର୍ଟଟା ନା, ଲେଖାଯାଇଥିବା କାଗଜ। ଏହାର ଇଂଲିଶ କ'ଣ ହବ? ଆପଣ ତ ଜାଣିଛନ୍ତି, ମୋତେ ଦିଅ, ଆମେ ଲେଖିଦେବା ଗିଭ୍ ମି। ମୋତେ ଦିଅ ତ ଆମେ ଏଇଟା କାହାକୁ ଅର୍ଡର ଦଉଛେ କିମ୍ବା ଆଡଭାଇସ୍ କରୁଛେ ଯେ ମୋତେ ଦିଅ, ଗିଭ୍ ମି। ସେହି ଲେଖାଯାଇଥିବା କାଗଜଟି, ସେହି ପାଇଁ ଆମେ ଲେଖିଦେବା ଦ୍ୟାଟ୍। କିନ୍ତୁ ପିଲାମାନେ, ସବୁଠୁ ମେନ୍ ପାର୍ଟ ହେଉଛି ଲେଖାଯାଇଥିବା କାଗଜ। ଲେଖାଯାଇଥିବା କାଗଜକୁ ଆମେ କ'ଣ ଲେଖିବା? ଲେଖାଯାଇଥିବା କାଗଜ ପାଇଁ ଆମେ ଏଠି ୟୁଜ୍ କରିବା past participle form. Past participle form କ'ଣ ନା ଯୋଉଟା ଭର୍ବର ଥର୍ଡ ଫର୍ମ। ଭର୍ବର ଥର୍ଡ ଫର୍ମ ଦେଖନ୍ତୁ, ଲେଖାଯାଇଥିବା କାଗଜ, ରାଇଟ୍। ରାଇଟ୍ ମାନେ ହେଉଛି ଲେଖିବା। ତ ରାଇଟ୍ର ଥର୍ଡ ଫର୍ମ ହେଉଛି ରିଟନ୍। ତ ଆମେ ଏଠି ଭର୍ବର ଥର୍ଡ ଫର୍ମ ୟୁଜ୍ କରିବା, ଯୋଉଟାକି ପାଷ୍ଟ ପାର୍ଟିସିପଲ ପରି କାମ କରିବ। ମାନେ ଏଠି ଏ ଯୋଉ ରିଟନ୍ ଆମର ଲେଖାଗଲା, ରିଟନ୍ ପେପର, ବୁଝିପାରୁଛନ୍ତି? ରିଟନ୍ ପେପର ଆମର ଏଠି କାମ କରିବନି ଭର୍ବ ପରି। କ'ଣ କାମ କରିବା? ଆଡଜେକ୍ଟିଭ ପରି କାମ କରିବ। ବୁଝିପାରୁଛନ୍ତି? ସୋ ଆମେ ଏଇ ଲେଖାଯାଇଥିବା କାଗଜ ପାଇଁ ୟୁଜ୍ କରିବା that written paper, that written paper. So ଆମର କମ୍ପ୍ଲିଟ୍ ପାର୍ଟ ହେଇଗଲା, "Give me that written paper." ବୁଝିପାରିଲେ? ରିଟନ୍ ପେପର ମାନେ ଭଙ୍ଗା ଲେଖାଯାଇଥିବା କାଗଜ। ବୁଝିପାରୁଛନ୍ତି? ଲେଖାଯାଇଥିବା କାଗଜ। ନେକ୍ସଟ ଦେଖିବା। ନେକ୍ସଟ ଆମର ସେଣ୍ଟେନ୍ସ କ'ଣ ରହିଛି? ନେକ୍ସଟ ଆମର ସେଣ୍ଟେନ୍ସ ହେଉଛି, ମୁଁ ଏ ଭାଙ୍ଗି ଯାଇଥିବା କଲମ ଚାହେଁ ନାହିଁ। ମୁଁ ଏ ଭାଙ୍ଗି ଯାଇଥିବା କଲମ ଚାହେଁ ନାହିଁ। ଦେଖନ୍ତୁ, ଏଇଟା ନେଗେଟିଭ ସେଣ୍ଟେନ୍ସ। ମୁଁ ଚାହେଁ, ଆପଣମାନେ ଜାଣିଛନ୍ତି I want. କିନ୍ତୁ ମୁଁ ଚାହେଁ ନାହିଁ, ଆମେ କହିବା I do not want. I do not want. ଏ ବା ଏହା ପାଇଁ ଆମେ ୟୁଜ୍ କରିଦେବା ଦିସ୍। କିନ୍ତୁ ମେନ୍ ପାର୍ଟ ହେଉଛି ଭାଙ୍ଗି ଯାଇଥିବା କଲମ। ଦେଖନ୍ତୁ, ଏଠି ଭାଙ୍ଗି ଯାଇଥିବା କଲମ। ଭାଙ୍ଗି ଯାଇଥିବା କଲମ ମାନେ କୋଉ ଭଳିଆ କଲମ? ତାର କଲମର ବିଶେଷତାକୁ ବତଉଛି, ଭାଙ୍ଗି ଯାଇଥିବା କଲମ। ତ ଏଠି ଆମେ ନନ୍ ଫାଇନାଇଟ୍ ଭର୍ବ ୟୁଜ୍ କରିବା, ଯୋଉଟାକି ଭର୍ବର third form, past participle form, ମାନେ ବ୍ରେକ୍ର ଥର୍ଡ ଫର୍ମ ହେଉଛି ବ୍ରୋକେନ୍। ବ୍ରୋକେନ୍ ପେନ୍ ଆମେ ଲେଖିବା। ଆଉ ଏଠି ବ୍ରୋକେନ୍ ପେନ୍ ଯୋଉ ଲେଖିଲେ ଆମେ, ବ୍ରୋକେନ୍ଟା ଏଠି ଭର୍ବ ପରି କାମ କଲାନି। ଏଠି ଆମର କ'ଣ ପରି କାମ କଲା? ଆଡଜେକ୍ଟିଭ ପରି କାମ କଲା। ବୁଝିପାରିଲେ ନନ୍ ଫାଇନାଇଟ୍ ଭର୍ବ କେମିତି ସେଣ୍ଟେନ୍ସରେ ଆପ୍ଲାଏ ହେଉଛି? ଏବେ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। ନେକ୍ସଟ ଆମର ଏକ୍ଜାମ୍ପଲ ହେଉଛି, ତାକୁ ଫୁଟା ପାଣି ଦରକାର। ତାକୁ ଫୁଟା ପାଣି ଦରକାର। ତାକୁ କୋଉ ଭଳିଆ ପାଣି ଦରକାର ନା ଫୁଟା ପାଣି। ସୋ ତାକୁ ଦରକାର ବା ସେ ଚାହେଁ, ଆମେ ସେଣ୍ଟେନ୍ସ କ'ଣ କହିଥାଉ? ହି ଅର୍ ସି ୱାଣ୍ଟସ୍, ହଁ ନା? ହି ଅର୍ ସି ୱାଣ୍ଟସ୍। କୋଉ ଭଳିଆ ପାଣି? ଫୁଟା ପାଣି। ତ ଫୁଟା ପାଣି ପାଇଁ ଆମେ ୟୁଜ୍ କରିବା ବଏଲ୍ଡର ଥର୍ଡ ଫର୍ମ। ବଏଲ୍ଡର ଥର୍ଡ ଫର୍ମ ହେଉଛି ବଏଲ୍ଡ, ବଏଲ୍ଡ ୱାଟର। ସୋ ଆମର ସେଣ୍ଟେନ୍ସ ହେଇଯିବ, "He or she wants boiled water." He or she wants boiled water. ଇଏ ଥିଲା ଗୋଟେ ଟାଇପ୍ର ସେଣ୍ଟେନ୍ସ। ଏବେ ଯିବା ଆମର ନେକ୍ସଟ ଟାଇପ୍ର ସେଣ୍ଟେନ୍ସ ଦେଖିବା। ନେକ୍ସଟ ସେଣ୍ଟେନ୍ସ ହେଉଛି, ମୁଁ ତାକୁ ମିଛ କହୁଥିବାର ଶୁଣିଲି। ଦେଖନ୍ତୁ, ଏଠି ସେଣ୍ଟେନ୍ସଟା କୋଉ ପ୍ରକାର ଲେଖାଯାଇଛି? ମୁଁ ତାଙ୍କୁ ମିଛ କହୁଥିବାର ଶୁଣିଲି, है ନା? ମୁଁ ତାଙ୍କୁ ମିଛ କହୁଥିବାର ଶୁଣିଲି। ଦେଖନ୍ତୁ, ଏଇ ସେଣ୍ଟେନ୍ସଟା କୋଉଥିରେ ଅଛି, କୋଉ ଟେନ୍ସରେ ଅଛି, ପ୍ରଥମେ ନୋଟିସ୍ କରନ୍ତୁ। ଏଇ ସେଣ୍ଟେନ୍ସଟା ଅଛି ଆମର ପାଷ୍ଟ ଇଣ୍ଡିଫିନେଟ୍ରେ। ପାଷ୍ଟ ଇଣ୍ଡିଫିନେଟ୍ ରୁଲ୍ କ'ଣ ନା ସବଜେକ୍ଟ, ଭର୍ବ ସେକେଣ୍ଡ ଫର୍ମ, ଅବଜେକ୍ଟ। କିନ୍ତୁ ଆପଣ କେତିକି ପାର୍ଟକୁ ପାଷ୍ଟ ଇଣ୍ଡିଫିନେଟ୍ରେ ଲେଖିପାରିବେ? ମୁଁ ତାଙ୍କୁ ଶୁଣିଲି, ଏତିକି ପାର୍ଟକୁ ଆପଣ ପାଷ୍ଟ ଇଣ୍ଡିଫିନେଟ୍ରେ ଲେଖିପାରିବେ।
କିନ୍ତୁ ଯୋଉଟା ମେନ୍ ପାର୍ଟ ରହୁଛି, ସେଟା ହେଉଛି ମିଛ କହୁଥିବାର। ମିଛ କହୁଥିବାର ଏଇ ପାର୍ଟଟାକୁ ଆପଣ କେମିତି ଟ୍ରାନ୍ସଲେଟ୍ କରିବେ? ଏଇ ପାର୍ଟ ପାଇଁ ଆପଣଙ୍କୁ ଲେଖିବାକୁ ପଡ଼ିବ ପ୍ରେଜେଣ୍ଟ ପାର୍ଟିସିପଲ ଫର୍ମ। ପ୍ରେଜେଣ୍ଟ ପାର୍ଟିସିପଲ କ'ଣ ନା ଯୋଉଟା ଭର୍ବ ଫର୍ଷ୍ଟ ଫର୍ମ ସହିତ ଆଇଏନଜି ଆଡ୍ ହେଇଥାଏ। ଯେମିତିକି କହିବାର ଇଂଲିଶ ହେଉଛି ଟେଲ୍। ଟେଲ୍ ଆମେ ଆଇଏନଜି ଆଡ୍ କଲେ କ'ଣ ହେଇଯିବ? ଟେଲିଂ। କିନ୍ତୁ ଏଠି ଟେଲିଂ ଆପଣମାନଙ୍କର ପ୍ରେଜେଣ୍ଟ ପାର୍ଟିସିପଲ ଫର୍ମରେ ରହିବ, ମାନେ ଯୋଉଟାକି ନନ୍ ଫାଇନାଇଟ୍ ଭର୍ବ। ସୋ ଆମେ ଏଇ ସେଣ୍ଟେନ୍ସକୁ କେମିତି ଲେଖିବା? ଆମେ ପ୍ରଥମେ ଲେଖିବା ପାଷ୍ଟ ଇଣ୍ଡେଫିନେଟ୍ ରୁଲ୍। ମୁଁ ତାଙ୍କୁ ଶୁଣିଲି, I heard him. ହଁ, ସୋ here past form ହେଉଛି ହର୍ଡ। କାହାକୁ ଶୁଣିଲି? ତାଙ୍କୁ ଶୁଣିଲି, ହିମ୍। I heard him. ମିଛ କହୁଥିବାର, telling a lie, telling a lie. ବୁଝିପାରିଲେ? ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ପୋଲିସ ଚୋରକୁ ଏଠାରୁ ଦୌଡ଼ି ପଳାଇବାର ଦେଖିଲା। ଦେଖନ୍ତୁ, ଏଇ ପାର୍ଟରେ ମେନ୍ ପାର୍ଟ ରହୁଛି ଦୌଡ଼ି ପଳାଇବାର। ତ ଦୌଡ଼ି ପଳାଇବାର ଆମେ ଏହାକୁ ରନ୍ର ଆଇଏନଜି ଫର୍ମ ଲେଖିବା, ଯୋଉଟାକି ପ୍ରେଜେଣ୍ଟ ପାର୍ଟିସିପଲ ପରି କାମ କରିବ। ବୁଝିପାରୁଛନ୍ତି? ସୋ ଏଇ ସେଣ୍ଟେନ୍ସ ମଧ୍ୟ ପାଷ୍ଟ ଇଣ୍ଡେଫିନେଟ୍ରେ ରହିଛି। ଆମେ ପ୍ରଥମେ ଲେଖିବା ପୋଲିସ ଦେଖିଲା। ତ ପୋଲିସ, ସିର ପାଷ୍ଟ ଫର୍ମ ହେଉଛି ସ। ପୋଲିସ ସ, କାହାକୁ ଦେଖିଲା ନା ଚୋରକୁ, है ନା? The thief. The police saw the thief. Police saw the thief. ପୋଲିସଟା ଚୋରଟା କ'ଣ କରୁଥିଲା ନା ଦୌଡ଼ି ପଳାଇବାର ଦେଖିଲା, है ନା? Police saw the thief. ରନ୍ର ING form ଆମେ ଲେଖିବା ରନିଂ ଫ୍ରମ୍ here. ଏଠାରୁ ଦୌଡ଼ି ପଳାଇ ଯିବାର, ଫ୍ରମ୍ here. Show ଆମର କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଯିବ, "Police saw the thief running from here." ବୁଝିପାରିଲେ? ନେକ୍ସଟ ଆଉ ଗୋଟେ ସେଣ୍ଟେନ୍ସ ଦେଖନ୍ତୁ। ସେ ମତେ ଟଙ୍କା ଚୋରି କରୁଥିବାର ଦେଖିଲେ। ସେ ମତେ ଟଙ୍କା ଚୋରି କରୁଥିବାର ଦେଖିଲେ। ଦେଖନ୍ତୁ, ଟଙ୍କା ଚୋରି କରୁଥିବାର। ଦେଖନ୍ତୁ ପିଲାମାନେ, ଏଠି ଟଙ୍କା ଚୋରି କରୁଥିବାର ଏଇ ପାର୍ଟଟାକୁ ଆମେ ମଧ୍ୟ ନନ୍ ଫାଇନାଇଟ୍ ଭର୍ବରେ ଲେଖିବା। ସୋ ଏଇ ସେଣ୍ଟେନ୍ସଟା ଆମର ଅଛି ପାଷ୍ଟ ଇଣ୍ଡେଫିନେଟ୍ରେ। ଆମେ ପ୍ରଥମେ ଲେଖିବା ସେ ମତେ ଦେଖିଲେ, he saw me. ଟଙ୍କା ଚୋରି କରୁଥିବାର, ତ ଷ୍ଟିଲ୍ର ଆଇଏନଜି ଫର୍ମ ଆପଣ ଲେଖିବେ ଷ୍ଟିଲିଂ ମନି। ଆଉ ଏଇଟା ଷ୍ଟିଲିଂ ଯୋଉ ଏଠି ୟୁଜ୍ ହେଲା, ଏଇଟା ପ୍ରେଜେଣ୍ଟ ପାର୍ଟିସିପଲ ପରି କାମ କଲା। ବୁଝିପାରିଲେ? So he saw me stealing money. Next example, ମୁଁ ତୁମକୁ କାନ୍ଦିବାର ଦେଖିପାରିବି ନାହିଁ। ମୁଁ ତୁମକୁ କାନ୍ଦିବାର ଦେଖିପାରିବି ନାହିଁ। ମେନ୍ ପାର୍ଟ ହେଉଛି କାନ୍ଦିବାର। ବୁଝିପାରୁଛନ୍ତି? ତ ମୁଁ ଦେଖିପାରିବି ନାହିଁ, ଆମେ ଲେଖିବା I can't C. I can't C. କାହାକୁ ଦେଖିପାରିବି ନାହିଁ? ତୁମକୁ। ତ ୟୁ ହେଲା ଆମର ଅବଜେକ୍ଟ, ତାପରେ ଲେଖିଦେବା ୟୁ। କାନ୍ଦିବାର, କାନ୍ଦିବାର ଏଠି ଆମେ ଲେଖିବା କ୍ରାଏର ଆଇଏନଜି ଫର୍ମ, ଯୋଉଟାକି ପ୍ରେଜେଣ୍ଟ ପାର୍ଟିସିପଲ ପରି କାମ କରିବ। ତ ଆମେ ଲେଖିବା crying. I can't C you crying. ବୁଝିପାରୁଛନ୍ତି? ଯୋଉଟାକି ନାଉନ୍ ପରି ଆପଣଙ୍କର ଏଠି ୟୁଜ୍ ହେଲା, ନା କି ଭର୍ବ ପରି। କ୍ଲିୟର? ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ମୋ ମା ମୋତେ ମିଠାଇ ଖାଇବାର ଧରିନେଲେ। ମାନେ ମୁଁ ଯେତେବେଳେ ମିଠାଇ ଖାଉଥିଲି ନା, ତ ମିଠାଇ ଖାଇବା ଟାଇମଟା, ତ ସେଇ ସମୟରେ ମା ମୋତେ ଧରିନେଲେ। ତ ଏଇଟା ମଧ୍ୟ ଆପଣଙ୍କର ପାଷ୍ଟ ଇଣ୍ଡେଫିନେଟ୍ରେ ଅଛି, କିନ୍ତୁ ମେନ୍ ପାର୍ଟ ହେଉଛି ମିଠାଇ ଖାଇବାର। ମିଠାଇ ଖାଇବାର, ଏହାକୁ ଆମେ କେମିତି ଲେଖିବା ଦେଖନ୍ତୁ। ମା ଧରିନେଲେ, ମାଇ ମଦର, କ୍ୟାଚ୍ର past form caught. My mother caught me, ମୋତେ ଧରିନେଲେ। ମାଇ ମଦର କଟ୍ ମି ମିଠେଇ ଖାଇବାର, ଇଟିଂ ସୁଇଟ୍, ଇଟିଂ ସୁଇଟ୍। ବୁଝିପାରିଲେ? ଏଠି ଇଟିଂ ଯୋଉ ୟୁଜ୍ ହେଲା, ଏଇଟା ପ୍ରେଜେଣ୍ଟ ପାର୍ଟିସିପଲ ଫର୍ମ, ଯୋଉଟାକି ନାଉନ୍ ପରି କାମ କଲା, ନା କି ଆପଣଙ୍କର ଭର୍ବ ପରି କାମ କଲା। ମାନେ ଏଠି କଣ୍ଟିନ୍ୟୁଅସ୍ ସେନ୍ସରେ ଆପଣଙ୍କର ୟୁଜ୍ ହେଲାନି, ଏଠି ୟୁଜ୍ ହେଲା ଆଜ୍ ଅ ନାଉନ୍ ହିସାବରେ, ଯେ ସେଇ ଆକ୍ଟିଭିଟି ସମୟରେ ମୋତେ ଧରିନେଲେ। ବୁଝିପାରୁଛନ୍ତି? So my mother caught me eating sweet. So ପିଲାମାନେ, ଆଜିର ଭିଡ଼ିଓର ମୁଖ୍ୟ ଉଦ୍ଦେଶ୍ୟ ଥିଲା ପ୍ରେଜେଣ୍ଟ ପାର୍ଟିସିପଲ ଫର୍ମ ଆଉ ପାଷ୍ଟ ପାର୍ଟିସିପଲ ଫର୍ମ ଆପଣ ଗୋଟେ ସେଣ୍ଟେନ୍ସରେ କେତେବେଳେ ଆଉ କେମିତି ୟୁଜ୍ କରୁଛନ୍ତି, ଯୋଉଟାକି ନନ୍ ଫାଇନାଇଟ୍ ଭର୍ବ ଆପଣମାନେ ଜାଣିପାରିନଥାନ୍ତି ଯେ ଆପଣ ଗୋଟେ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କଲାବେଳେ ନନ୍ ଫାଇନାଇଟ୍ ଭର୍ବ କେମିତି ଆସିଯାଉଛି। I think ଆଜିର ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କ ସେସବୁ କନଫ୍ୟୁଜନ ଦୂର ହେଇଯାଇଛି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.